ହାଇ ଏଭ୍ରିୱାନ୍, ତ ଆଜି ମୁଁ ଗୋଟେ ବହୁତ ହି ଭଲ ଜିନିଷ ବନେଇବାକୁ ଯାଉଛି। ପଖାଳରେ ଖାଇବା ଗୋଟେ ଛୋଟ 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 ବରା ଟାଇପ୍ର ନେବା, ଯେଉଁଟାକି ବହୁତ ହି ହେଲ୍ଦି ଆଉ ପ୍ରୋଟିନ୍ ଇନଟେକ୍ ବି କାଫି ଏଥିରେ ରହିବ, ବହୁତ ହି ଟେଷ୍ଟି ବି। କାରଣ ପଖାଳରେ ଆମେ ବହୁତ ସାରା ଜିନିଷ ନେଉଛନ୍ତି, ଯେମିତିକି ପୋଡ଼ା ପୋଡ଼ି, ଇଏ ସିଏ, ଚକଡ଼ା ଚକଡ଼ି, ଦଳା ଦଳି, ବଟ୍ ସେଥିରେ ପ୍ରୋଟିନ୍ ଇନଟେକ୍ ତ ନାହିଁ ନା। ମୁଁ ଭାବିଲି କି ଆଜି ଟିକେ ଡିଫରେଣ୍ଟ କରିବା, ଆଜି ମସ୍ତ ବାଲା ଟିକି ବନେଇକି ନେବି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲ ଦେଖିବା କେମିତି କ'ଣ ବନା। ଟାଇମ୍ ଆମର ପୁରା 6:35 ହେଇଗଲାଣି। ଏଠି ଆମର ଭାତ ବସିଛି ଆଉ ଏଥିରେ ଡାଲି ବସିଥିଲା। ବୋଉ କ'ଣ ପାଇଁ କେଜାଣି ଡାଲି ବସେଇଥିଲା, ପଖାଳ ଛଡ଼ା ତ ଆଉ କିଛି ମନ ହେଉନି, ତ ସାର୍ ଆମର ଡାଲି ଖାଇବେ ବୋଧେ। ଆଉ ଏଥିରେ ମୁଁ ମଟର ସିଝେଇଛି, ନର୍ମାଲ୍ ଯେଉଁ ହ୍ୱାଇଟ୍ ପିଜ୍ ରହେ ମଟର, ତାକୁ ସିଝେଇଛି। ଏଠି ମୁଁ ମୁଗ ଡାଲିକୁ ବତୁରେଇଛି। ତ ଏଇ ମୁଗ ଡାଲିକୁ ଆମେ ପ୍ରଥମେ ଗ୍ରାଇଣ୍ଡ କରିବା। ତ ସବୁଠୁ ଫାଷ୍ଟ ଗ୍ରାଇଣ୍ଡର ଜାର୍ରେ ଆମେ ପକାଇବା ମୁଗ, ଏଥିରେ ଦେବା ରସୁଣ ଆଉ ଦେବା ଅଦା, ଆଉ ୟାକୁ କରିବା ଗ୍ରାଇଣ୍ଡ। ତ ଇଏ ଗ୍ରାଇଣ୍ଡ ହେଇଗଲା। ଏବେ ଏଥିରେ ପିଆଜ ପକାଇବା, କଞ୍ଚା ଲଙ୍କା ପକାଇବା, ଗ୍ରେଟେଡ଼ ଗାଜର ପକାଇବା, ଧନିଆ ପତ୍ର ପକାଇବା, ଲୁଣ ପକାଇବା, ଟିକେ ହଳଦୀ ପକାଇବା, ଟିକେ ଧନିଆ ପାଉଡ଼ର ପକାଇବା ଆଉ ଟିକେ ଗୋଟା ଜିରା ପକାଇବା। ଗୋଳେଇବା। ଏବେ ମୁଁ ଏଥିରେ ଗୋଟା ମଟର ସିଝେଇକି ରଖିଛି, ୟାକୁ ବି ଏଥିରେ ପକାଇଦେବା। ଏବେ ଏଇ ସବୁ ଜିନିଷକୁ ଗୋଳେଇବା। ତ ୟାକୁ ଏବେ ବଢ଼ିଆ ସେ ଗୋଳେଇଦେବା। ଏବେ ଏଥିରେ ବନା ହେବ ଟିକି। ଏମିତି ଟିକି ସାଇଜ୍ର କରିବା, ଏମିତି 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 କରିକି ତାକୁ ଆମେ ସେକ ଦେଇକି ବନେଇବା। ତାୱାରେ ସୋରିଷ ତେଲ ଦେଇକି ଗୋଲ କରିକି ଏମିତି କରିବା। ଆଉ ଏଠି ଆଉ ଦୁଇ ତିନିଟା ପକାଇଦେବା। ୟାକୁ ଏବେ ଓଲଟେଇବା ପାଲଟେଇବା। ୱାଓ, କେତେ ସୁନ୍ଦର ଏଇଟା ହେଇଛି ଦେଖ। ଭିତରେ ମଟର ଗାଜର ସବୁ ଅଛି, ଖାଇବାକୁ ପୁରା ମସ୍ତ ଲାଗିବ। କରିବା ପାଇଁ ତ ତୁମେ ଏତିକିରେ ବି କରିପାରିବ, ଏତିକିରେ ବି ଆରାମରେ କରିପାରିବ, କିନ୍ତୁ ମୁଗଟା ନା କଞ୍ଚା ଅଛି, ତ ଟିକେ ଭଲରେ ବେଶୀ ସମୟ ରହିଲେ ବି ଭଲ ଲାଗିବ। ଉପରୁ ଦେଖ, ଏଇଟା ପୁରା କ୍ରିସ୍ପି ରହିବ, ଭିତରୁ ଏଇଟା ଏମିତି ରହିବ, ବଢ଼ିଆ ଲାଗିବ ଇଏ। ଆଜି ମୁଁ ନୂଆ କୁର୍ତ୍ତି ପିନ୍ଧିଛି ଆଉ ଆଜି ବାବୁ ମୋତେ ନେଇକି ଛାଡ଼ିଦେବେ ହାଫ୍ ପ୍ୟାଣ୍ଟରେ, ପ୍ଲାଣ୍ଟକୁ ନେଇକି ଛାଡ଼ିବେ। ଆକ୍ଚୁଆଲି ମୋତେ ସେ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଛାଡ଼ି ନେଉଛନ୍ତି। ଆଜି ପୁଣି ମୁଁ ବାବୁଙ୍କୁ ମନା କରୁଛି, ଫିର୍ ବି ବାବୁ ମୋତେ ନେଇକି ଛାଡ଼ି। କେତେ ପ୍ୟାର, ଏତେ ପ୍ୟାର କ'ଣ ଆଉ ଏତେ ନହେଲେ ଛାଡ଼ିବା ପାଇଁ ଏତେ ବାବୁ ଉତାବୁଲା କାହିଁ ହେଲେ? ସକାଳୁ ସକାଳୁ ମୋତେ ପ୍ରିନ୍ସେସ୍ ଟ୍ରିଟମେଣ୍ଟ ମିଳିଲାନି, କଥା କ'ଣ? ପୁଣି ଚିକେନ୍ ବନେଇକି ବାବୁ ରଖିବେ, ମୁଁ ଆସିଲେ ଖାଇବି। ଇଲୋ ବୋଉଲୋ, ନା ଚିକେନ୍ ରଖିବ ନା?
ରଖିବା ମାନେ କ'ଣ?
ରଖିବନି?
ଅଧା କିଲୋ ମାତ୍ର ଆଣିଛି।
ମାତ୍ର ଅଧା କିଲୋ? ଜଣେ ଲୋକରେ ଖାଇବ ମାତ୍ର ଅଧା କିଲୋ କ'ଣ? ଘରକୁ ଆସିଲା ପରଠୁ ଦେଖୁଛି ଏ ସାର୍ ଆମର ଖାଲି ମୋ ଝିଅକୁ କନ୍ଦେଇବାରେ ଲାଗିଛନ୍ତି। ଏତେ କନ୍ଦଉଛନ୍ତି ଯେ ଏପଟେ ବୋଉ ଆସିକି ଠିଆ, ଏପଟେ ମୁଁ ଠିଆ। ସେ ଚାଲିଲେ ତାଙ୍କର ସିରିଏଲ ଦେଖିବା ପାଇଁ। ମାମା, ମୁଁ ଯାଉଛି, ତୋ ପାଇଁ ସାଣ୍ଡୱିଚ୍ ବନେଇ ଦଉଛି, ହେଲା? ଆଉ ତୋ ବାପା କଥାରେ କାନ୍ଦିବୁନି, ଆଉ କାନ୍ଦିବୁନି।
ଫୋନ ବାଜିଲା, ଫୋନ ବାଜିଲା, ଉଠିଲୁ।
କୋଉଠି ଫୋନ୍ ବାଜିଲା?
ନା ନା, କହୁନ।
ସାଣ୍ଡୱିଚ୍ ଝିଅ ପାଇଁ ବନା ହବ। ମିଓନିଜ୍ ଘରେ ନାହିଁ ନେ, ସସ୍ ଟିକେ ପଡ଼ିଛି, ଯାଉଛି ହ୍ୱାଇଟ୍ ସସ୍ ଟିକେ ବନେଇବି, କ୍ଷୀର ଆଉ କ'ଣ ଯେଉଁ ଗହମ ଗୁଣ୍ଡ, ମାନେ ଅଟା ଦେଇକି। ତ ମୋ ଝିଅ ସେପଟେ ପୁରା ପାଗଳ କରିଦେଲାଣି ସମସ୍ତଙ୍କୁ, ଆଉ ମୋତେ ଏପଟେ କହିଛି କି ତାକୁ ଦରକାର ଅଛି ସାଣ୍ଡୱିଚ୍, ତ ମୁଁ ତା ପାଇଁ ସାଣ୍ଡୱିଚ୍ ବନେଇଲି। ହ୍ୱାଇଟ୍ ସସ୍ ପଡ଼ିଛି, ଦହି, କାକୁଡ଼ି, ଟମାଟୋ ଆଉ ତା ସହିତ ଅରିଗାନୋ, କାରଣ ଲଙ୍କା ଫଙ୍କା ତ ସେ ଖାଇପାରିବନି, ଆଉ ଗାଜର ଫାଜର ହେଲେ ତାକୁ ବେଶୀ ଟିକେ ମାନେ କ'ଣ ହେଇଯିବ କହିଲେ, ଷ୍ଟ୍ରଙ୍ଗ ହେଇଯିବ। ଏତିକି ସବୁ ପକାଇ ଦେଇଛି। ଆଉ ଏବେ ୟାକୁ ଆମେ ଏମିତିଆ ବନ୍ଦ କରିଦେବା। ମାମା କ'ଣ ଗୋଟେ କାଣ୍ଡ କରିଛି, ଯିବା ଦେଖିବା। ମାମା, କ'ଣ ହେଇଛି? କ'ଣ ହେଇଛି? ରକ୍ତ ହେଇଛି?
ପଛପଟୁ ସେ ବୋଧେ।
କ'ଣ ହେଇଛି ବାବା? ଏଣି କ'ଣ ହେଇଛି?
ନାଇଁ, ମୁଁ କିଛି ନାହିଁ।
ତା ହାତଟା କ'ଣ ଜୋର ଖଣ୍ଡିଆ ହେଇଯାଇଛି ନା କ'ଣ?
ସେ ପଛପଟୁ ସେ ଯୋଉ ମୁଙ୍ଗ ଡାଲର ଜରିଟା ପୁରଉଥିଲା, ପୁରେଇ ଦେଇଛି, ସେ ଖଟ ତଳେ ପକେଇ ଦେଇଛି।
ସେ ସବୁ ଜିନିଷ ଖଟ ତଳେ ପୁରଉଛି।
ତାପରେ ସେ ଖଟ ପଛପଟକୁ ଆଉଁସୁଥିବ ବୋଧେ, ଆଉଁସିଲା ବେଳକୁ ସେ ରେସା ରେସା
ଲାଗି ହେଇଛି, ବଢିଆ ହେଇଛି।
ଏଠି ମୋ ପିଲା ଖାଇବ।
ଏଟା ମାମାର ସ୍ୟାଣ୍ଡୱିଚ।
ଆଚ୍ଛା, ରତ ଫୁଙ୍କିଦେବା ଛାଡ଼ି।
ଆଜି ଆମର ଡିନର କିଛି ବି ବନା ହେବନି, କାରଣ ଚିକେନ୍ ଯେଉଁ ବାବୁ ବନେଇଥିଲେ ମୁଁ ଖାଇବିନି। ଚିକେନ୍ ତକ ଅଛି, ଭାତ ଅଛି, ଆଉ ବାବୁଙ୍କୁ ଏବେ ଗୋଟେ ସ୍ୟାଣ୍ଡୱିଚ୍ ଦେଲି, ସେ ଖାଇଦେଲେ। ବାବାଙ୍କ ପାଇଁ ଗୋଟେ ପିଠା ଅଛି, ଦେଖ, ଗାଜର ପିଠା ଅଛି। ଏଥିରେ ଗାଜର ପଡ଼ିଛି ଆଉ ନର୍ମାଲ ଯେମିତି ଗାଜର, ପିଆଜ ଏସବୁ ଜିନିଷ ପଡ଼ିକି ଏ ପିଠାଟା ହେଇଛି। ତ ସେମାନେ ଏଇଟା ଖାଇବେ। ତା ସହିତ ତରକାରୀ ପତ୍ର ବି ଅଛି, ଯେଉଁଟା ସ୍ପେଶିଆଲି ମୋ ପାଇଁ ରଖା ହେଇଥିଲା। ମୁଁ କିଛି ବି ଖାଇନି, ତ ସେ ସବୁ ଜିନିଷ ଅଛି। ତ ମନା କଲେ, କହିଲେ ଆଜି କିଛି ରୋଷେଇବାସ ହେବନି। ତ ଚାଲ ଯିବା ମଜା ମାରିବା। ମାମା, କ'ଣ ହେଇଛି ତୋର? କ'ଣ ହେଇଛି ତୋର? ଆରେ ଆରେ ଆରେ, ରହ ଟିକେ। କାଇଁ ବାହାରିଲା? କାଇଁ ବାହାରିଲା? କିଛି ହେଇନି, କିଛି ହେଇନି। ସେଟା ଦିଆ ହେଇଥିଲା ବ୍ଲଡ ବନ୍ଦ ହବା ପାଇଁ। ତାର କାମ ସରିଗଲା, ସେ ବାହାରିଗଲା। କିଛି ହେଇନି। ମାମାଟା ନା ମାନେ ଆଜି କାଇଁ କାଟୁଛି? କାଇଁ କାଟୁଛି? କାଇଁ କାଟୁଛି? ଦେ କାଇଁ। ଭିଡ଼ିଓ ରଖିଦେବା, କାଲି କଣ୍ଟିନ୍ୟୁ କରିବା। ଆଜି ମାମାଟା ବହୁତ ଦୁଷ୍ଟ ହେଉଛି, ବହୁତ ଅବୁଝା ହେଉଛି, ଆଜି ତାକୁ ସମ୍ଭାଳି ହେଉନି। ତେଣୁ ଏ ଭିଡ଼ିଓ କାଲି କଣ୍ଟିନ୍ୟୁ ହେବ। ବାଏ ବାଏ କହିଦିଅ ମାମା। କ'ଣ ହେଇଛି କି କହିଦେଲ ସମସ୍ତଙ୍କୁ କ'ଣ ହେଇଛି? ଆରେ ଖୋଲିଗଲା ନାଇଁ, କେମିତି ହେଲା? କେମିତି ହେଲା ଟିକେ କହିଦେଲୁ ସମସ୍ତଙ୍କୁ। କେମିତି କରିଦେଲ? ତୁ ଭାଙ୍ଗିଦେଲୁ ନେଲ ପଲିସି? ଆଚ୍ଛା ହଉ। ଓହୋ ହୋ।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛ? ଭଲ ଅଛ ତ?
ତ ସାଙ୍ଗମାନେ, କାଲି ଆଉ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ବନେଇ ପାରିନଥିଲି, ତ ଭାବିଲି କି ଆଜି ଆପଣମାନଙ୍କର ଭିଡ଼ିଓର ଟିକେ ଆନ୍ସର କରିଦେବି।
ମତେ ଥଣ୍ଡା ଆଣିଛି, କେକ୍ ଆଣିଛି, ଟମାଟୋ ଆଣିଛି।
ମୋତେ ଆଜି ଅଫିସରେ କିଛି ସ୍ନାକ୍ସ ମିଳିଥିଲା। ମୁଁ ତ ସ୍ନାକ୍ସ ଖାଉନି, ତ ମୁଁ ପୁରା ଠିକ୍ ଯିବା ଟାଇମ୍ରେ ମୋତେ ମିଳିଥିଲା। ତ ଆଖପାଖରେ ବି ସାଙ୍ଗସାଥି ନଥିଲେ, ମୁଁ ସେଇଟା ଧରିକି ପଳେଇ ଆସିଥିଲି।
ମୋର ପାଇଁ।
ତ ହଁ, ମାମାକୁ ମୁଁ ଏଗୁଡ଼ା ଦେଇଦେଇଛି ବୋଲି ସେ ଖୁସି। ଆକ୍ଚୁଆଲି ଏଗୁଡ଼ାକ ସେ ଥଣ୍ଡା ଗୁଡ଼ାକ ପିଇଲେ ତାର ଦାନ୍ତ ପୀଡ଼ା ହେଉଛି, ତ ଏଇଟା ଥଣ୍ଡା ନାଇଁ ନା, ଗରମ ଅଛି, ତାକୁ ଦେଇଦେଇଛି, ସେ ଖୁସି ବହୁତ। ମୁଗ ମିକ୍ସଚର ଆଉ କେକ୍ ଆଉ ଏଗୁଡ଼ା ଧରି ଖାଉଛି, ଆଉ ସେଇଗୁଡ଼ା ଆପଣମାନଙ୍କୁ ସେ କହୁଛି ବାରମ୍ବାର। ମାମା, ତୁ ଏବେ ଏଇଠି ବସ, ମୋତେ ଟିକେ କଥା ହେବାର ଅଛି, ହେଲା? ହଁ, thank you, thank you Mama, thank you.
ଆଣିଲେ ଭଲ, ମୁଁ ପିଇବି।
ହଁ, ଭଲ, ତୁ ପିଇବୁ। ହଉ, ତୁ ତୋର କର, ତୋ କାମ କର, ମୋତେ ଟିକେ ଛାଡ଼ିଦେ। ଆଁ।
ହ୍ୟାଲୋ ସାଙ୍ଗମାନେ, କେମିତି ଚାଙ୍ଗ ହେଇଗଲା।
କାହିଁକି ହେଇଗଲା? ତ ସାଙ୍ଗମାନେ, ଜଣେ ଭଉଣୀ ଅଛନ୍ତି, ସେ ମୋତେ ଏପ୍ରିଲ 8 ତାରିଖ ଦିନ ମାନେ
ମତେ ସୁରକୁ
ଗୋଟେ ସିରିୟସ୍ ଟପିକ ବିଷୟରେ କଥା ହଉଛି ମାମା, ତୁ ଟିକେ ପ୍ଲିଜ ସାଇଲେଣ୍ଟ।
ପରୀକ୍ଷେ ମତେ ବଡ଼ା ବି ଚାକିରେ ମୁଁ ସୋନୁକୁ କେତେ ପଇସା ନେବି?
ମାମା, please.
ମାମା କେତେ କହିବି?
ମାମା, ପ୍ଲିଜ।
ମୁଁ କଥା କହୁଛି।
ନାଇଁ, ତୁ କଥା କହନି ଏବେ, ମୁଁ ଗୋଟେ ସିରିୟସ୍ ଟପିକ ବିଷୟରେ ମାମା ଏମିତି ଦିନ ସାରା ପୁରା ପଚର ପଚର କରୁଛି, ମୋ ମୁଣ୍ଡଟା ଖାଇଯାଉଛି।
ସୋନୁକୁ ଯାଇଥିଲି।
ଯା, ବାବାଙ୍କ ପାଖକୁ ଯା।
ଏଟା ମୋର।
ଯା। ତ ଜଣେ ଭଉଣୀ ମୋତେ ଏପ୍ରିଲ 8 ତାରିଖରୁ ମେସେଜ କରିଛନ୍ତି, ତାଙ୍କର ବହୁତ ହି ଖରାପ ଅବସ୍ଥା ଅଛି, କିନ୍ତୁ ମୁଁ ତାଙ୍କର ମାନେ କଥାଟାକୁ ଆପଣମାନଙ୍କ ପାଖକୁ ପହଞ୍ଚେଇ ହିଁ ପାରିନି। କେବଳ ଏଇ ଜଣେ ଭଉଣୀ ନୁହଁ, ଆହୁରି ତିନି ଚାରି ଜଣ ଭଉଣୀ ମୋତେ ମେଲ୍ କରିଛନ୍ତି। ତାଙ୍କୁ ରିପ୍ଲାଏ ବ୍ୟାକ୍ ମେଲ୍ ଦେବା ପାଇଁ ବି ଟାଇମ୍ ନାହିଁ ନେ। ସମସ୍ତଙ୍କର ଷ୍ଟୋରି ଗୋଟେ ଅଲଗା ଅଲଗା ଟାଇପ୍ର, ଆଉ ସମସ୍ତଙ୍କର ଷ୍ଟୋରି ପଢ଼ିଲେ ବି ଲାଗୁଛି ଯେ ହଁ, ମାନେ ଜଣେ ଲୋକ ଏ ବିଷୟରେ ଭାବି ଭାବି କେତେ ଓଭର ଥିଙ୍କିଂ କରୁଥିବ। ବୋଧହୁଏ ଗ୍ରୁପ୍ ଅଫ୍ ପିପଲଙ୍କ ପାଖରେ ପହଞ୍ଚିଲେ ସେମାନେ ତାଙ୍କର ଯେଉଁ ସଲ୍ୟୁସନଟା ଦେବେ, ସେଥିରୁ ତାଙ୍କୁ ବହୁତ ସାହାଯ୍ୟ ମିଳିବ। ତ ଆଉ ଜଣେ ଭଉଣୀ ଅଛନ୍ତି, ଯାହାଙ୍କ ସହିତ ଗୋଟେ ଯୌତୁକ ନିର୍ଯାତନା କେସ୍ ଚାଲିଛି, କେସ୍ ଚାଲିନି, ମାନେ ତାଙ୍କ ସହିତ ହେଉଛି ଗୋଟେ ଇସ୍ୟୁ, ଯେଉଁଟା ସେ ସେୟାର କରିଛନ୍ତି। ମୁଁ ତାଙ୍କ ମେସେଜ ପଢ଼ୁଛି ଆଉ ଆପଣମାନଙ୍କ ସହିତ ସେୟାର କରୁଛି। ଭଉଣୀଙ୍କର ନାଁ, ଗାଁ, ଠିକଣା କିଛି ବି ଏଥିରେ ରିଭିଲ୍ ହେବନି। କେବଳ ତାଙ୍କର ଷ୍ଟୋରିଟା ଆପଣଙ୍କ ମାନଙ୍କ ପାଖକୁ ପହଞ୍ଚଉଛି, ଆଉ ଆପଣମାନେ ନିଜର ମତାମତ ଦିଅନ୍ତୁ। ଏମିତି ବି ମୁଁ ବି ଏଥିରେ ମୋ ମତାମତ ଦେବି, କିନ୍ତୁ ମୋ ମତାମତ ହେଇପାରେ, ଭୁଲ ବି ହେଇପାରେ। ଏମିତି ତ ନୁହଁ କି ମୁଁ ସବୁବେଳେ ଠିକ୍ କଥା କହିବି, ମୋ ମତାମତ ଭୁଲ ବି ହେଇପାରେ। ତ ତେଣୁ ଆପଣମାନଙ୍କର ମତାମତ ବି ଜରୁରୀ। ଦିଦି, ମୋ ଶାଶୁ ମୋତେ ଭଲ ପାଏନି। ମୁଁ ଗୋଟେ ଗରିବ ଘରର ଝିଅ। ମ୍ୟାରେଜରେ ହଜବେଣ୍ଡକୁ କିଛି ଡିମାଣ୍ଡ ଦେଇନଥିଲେ, ଯେତିକି ଯାହା ଗୋଲ୍ଡ ଦେଇଥିଲେ, ଗାଡ଼ି କି ଟଙ୍କା ହିସାବରେ କିଛି ଦେଇନଥିଲେ। ମୋ ଶାଶୁ ଘର କାମ ଚାଲିଥିଲା, ତେଣୁ ମ୍ୟାରେଜରେ କହିଥିଲେ ମୋ ବାବା, ଘର କାମ ସରୁ ସବୁ ଜିନିଷ ଦେବି। ଆଉ ଏବେ ମୋତେ ସବୁ ଜିନିଷ ସବୁ ସୁନା, ଏବେ ମୋତେ ସବୁ ସୁନା ଦେଇଥିଲେ, ରାଣୀ ହାର ଦେଇନଥିଲେ। ଏତେ ଏତେ କହିଲେ ଯେ 1,30,000ରେ ଗୋଟେ ରାଣୀ ହାର ଦେଇଛନ୍ତି। ଆଉ ମୋ ସ୍ୱାମୀର ଡିମାଣ୍ଡ ଯେ ଏସି ଠୁ ଆରମ୍ଭ କରି ଟିଭି, ଇନଭର୍ଟର ପର୍ଯ୍ୟନ୍ତ ସବୁ ଦେବେ। ମୋ ବାବା ରାଜି ଅଛନ୍ତି, ଦେବେ, ଘର କମ୍ପ୍ଲିଟ ହଉ ହଉ ଆଣିକି ଦେବେ। କିନ୍ତୁ ଦୁଃଖର କଥା, ମୋ ବାହାଘରରୁ ଆଜି ପର୍ଯ୍ୟନ୍ତ ମୋ ଶାଶୁ ମୋତେ ବହୁତ ହଇରାଣ କରୁଛନ୍ତି। ହଜବ୍ୟାଣ୍ଡ ଆସନ୍ତି ଡ୍ୟୁଟିରୁ ରାତି 11ଟାରେ, ଥରେ ଖାଇ ପିଇ ଶୋଇଲା ବେଳେ ରାତି 1 ହେଇଯାଏ। ଶୋଇଲା ବେଳେ, ହଁ, 1ରେ ଶୋଇଲା ବେଳେ ହେଲେ ବି ମୋ ଶାଶୁ ରାତି 3ଟା 30 ମାନେ ଭୋର ଭୋର 3ଟା 30ରୁ 4 ଭିତରେ କବାଟ ପିଟିକି ଉଠେଇବେ। ଆଉ ପ୍ରତ୍ୟେକ କଥାରେ ବାପ ଘର କଥାକୁ ନେଇକି ଖୁଣ୍ଟା ମାରନ୍ତି। ମୋ ବାପା ଦରିଦ୍ରଠୁ ଆରମ୍ଭ କରି ଭିକାରୀ ପର୍ଯ୍ୟନ୍ତ କହନ୍ତି, କିନ୍ତୁ ଆଜି ଯାଏଁ ମୁଁ କିଛି ଆନ୍ସର ଦେଇନି। ଆଉ ସବୁବେଳେ ତା ବାପା, ତୋ ବାପା କ'ଣ ତା ଦେଇଛି କି କହୁଛନ୍ତି। ବାହାଘର 1 ଇୟର୍ ହେଇଗଲାଣି। ଏବେ ଟିକେ ମୋ ଶାଶୁଙ୍କ ବ୍ୟବହାର ଠିକ୍ ହେଲାଣି, କିନ୍ତୁ ମୋତେ ପୁରୁଣା କଥା ମନେ ପଡ଼ୁଛି। ଯେମିତିକି ବେଶୀ କ'ଣ ଅଧିକା ରୋଷେଇ କରିଥିଲେ, ବାପା ଘରୁ ଆଣିଛି ତ ଏତେ ରାନ୍ଧୁଛି ଆଉ ପକଉଛି। ଯେମିତିକି ଅଧିକା ଗାଧେଇଲେ, ମାମା, ତୁମର କ'ଣ କଲୁ ଦେଖ, ମୁଁ ପଢୁଛି, ତୁ ଅଝା ମଝିରେ କ'ଣ କଲୁ? ତତେ ମୁଁ ମନା କରୁଛି।
Okay.
ଏବେ ମୁଁ କ'ଣ କରିବି? କୋଉଠି ଥିଲା? ତାଙ୍କର ଏମିତି ବି ମେସେଜ ତଳକୁ ପଳେଇଲା, ମୁଁ ପାଉନି ମାମା ଏବେ।
Sorry.
ସରି କହିଲେ କ'ଣ ହବ? ତୁ ଟିକେ ସାଇଲେଣ୍ଟ ରହ, ମୁଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କଥା ହଉଛି। ଓକେ, ଯେମିତିକା ଅଧିକା ଗାଧେଇଲେ ତ ବାପା କରେଣ୍ଟ ବିଲ୍ ଦେଉଛି ତ ଏତେ ପାଣି ସରଉଛି। ଯେତେବେଳେ ନୂଆ ଆସିଥିଲି, ମୋ ସ୍ୱାମୀ ଗୋଟେ କ୍ରିମ୍ ଆଣିଦେଲେ ଯେ ମୋତେ କହିଲେ, ତୋ ବାପା କେତେ ଡିମାଣ୍ଡ ଦେଇଥିଲା କି? ଡ୍ରେସ୍ କିଣିଲା ବେଳେ ବି ସେମିତି କଥା। ବେଶୀ ଦୁଃଖ ଲାଗେ ଦିଦି, ମୋତେ ମ୍ୟାରେଜ୍ କରିଛନ୍ତି ଦିଦି, ଏଯାଏଁ ମୋ ପରିବାର ଆସିନାହାନ୍ତି। ମୁଁ ଥରେ ବାହାରିଥିଲା, କିନ୍ତୁ ମୋ ଶାଶୁ ଏଇ ଟଙ୍କା କଥା କହିଲେ, ତୋ ବାପା କିଛି ଦେଇନି, ମୁଁ କେଉଁଠୁ ପଇସା ସାରିକି ଡ୍ରେସ୍ ଶାଢ଼ୀ କିଣିକି ଦେବି? ମୁଁ ମନା କରିଥିଲି ମୋ ବାପାଙ୍କୁ ଆସନି ବୋଲି। ଆହୁରି ଦିଦି କେତେ କଥା, କ'ଣ କରିବି ଦିଦି? ଏବେ ବି ବେଳେବେଳେ ଘର କରାହେଉଛି, ତୋ ବାବାକୁ କହୁନୁ 2 କି 3 ଲକ୍ଷ ଦେବ। ଦିଦି, କ'ଣ କରିବି? ଜବାବ ଦେବି ନା ମୋ ସାନ ଦିଅରକୁ ବାହା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବି ପର୍ଯ୍ୟନ୍ତ କିଛି କହିବିନି? ମୋ ସ୍ୱାମୀ ପାଖରେ କାନ୍ଦେ ବେଳେବେଳେ। ସେ କୁହନ୍ତି ଜବାବ ଦିଅ, କିନ୍ତୁ ମୋତେ ଡର ଲାଗେ ଅଧିକା ଝଗଡ଼ା ହେବ ଆଉ ଅଶାନ୍ତି ବଢ଼ିବ। ଆଉ ଜାଣିଥିବେ ଦିଦି, ଯେ ପର୍ଯ୍ୟନ୍ତ ଗୋଟେ ଝିଅ ଜବାବ ଦେଇନି ସେ ପର୍ଯ୍ୟନ୍ତ ଭଲ, ଆଉ ଯଦି ଥରେ ଦେଇଦେଲା ସେ ଖରାପ ହେଇଯିବ। ଦିଦି, କିଛି ଗୋଟେ ଆନ୍ସର୍ ଦିଅନ୍ତୁ, ମୁଁ ସେଇ ହିସାବରେ ଚାଲିବି, କାରଣ ମୁଁ ଏଇ କଥା ବାପ ଘରକୁ କହିପାରୁନି, କାହାକୁ ବି କହିପାରୁନି। ହଁ, ତ ବଡ଼ କାହାଣୀ ହେଇଗଲା ପୁରା, 7 ମିନିଟ୍ର ଭିଡ଼ିଓ ହିଁ ହେଇଗଲା ପୁରା ପଢ଼ୁ ପଢ଼ୁ। ତ ତାଙ୍କ ଜୀବନରେ କେତେ କ'ଣ ସିଚୁଏସନ୍ ଚାଲୁଥିଲା ଦେଖ। ସବୁଠୁ ଫାଷ୍ଟ କଥା ହେଉଛି କି ଯୌତୁକ ନିର୍ଯାତନାରେ ଏଇଟା ଗଣାଯିବ। ନିର୍ଯାତନା ମାନେ ପିଟାମରାରେ ନୁହଁ, କିନ୍ତୁ ଦୁର୍ବ୍ୟବହାର ହେଉଛି ଆଉ କିଛି ଲାଭ ନାହିଁ। ତମେ ଯଦି କହିବ ୟାକୁ ନେଇକିନି ମୁଁ ପୋଲିସ ପାଖକୁ ଯିବି, କୋର୍ଟରେ କଚେରୀରେ ଠିଆ ହେବି, କିଛି ଫାଇଦା ହେବନି, ଟାଇମ୍ ୱେଷ୍ଟ ହେବ। କାରଣ ସେମାନେ ତୁମକୁ ହାତ ଉଠେଇ ନାହାନ୍ତି, ଯାହା କହୁଛନ୍ତି ମୁହଁରେ କହୁଛନ୍ତି। ଯେତେବେଳେ ମାନସିକ ନିର୍ଯାତନା ହୁଏ, ତାକୁ ମୋତେ ଲାଗେନି ତା ପାଇଁ କିଛି ବୋଧେ ରୁଲ୍ସ ରେଗୁଲେସନ୍ସ କିଛି ଅଛି କିମ୍ବା କେହି ତାକୁ ଗଣନ୍ତି ବି ଯେ ଏମିତି ଏମିତି କହିବା ଦ୍ୱାରା କାହାର ମାନସିକ ସ୍ଥିତି ଖରାପ ହେଉଛି, ସେଟା କେହି ଗଣନ୍ତିନି ବି। ଆଉ ସବୁଠୁ ଫାଷ୍ଟ ଭୁଲ ଭଉଣୀ, ତମକୁ ଖରାପ ଲାଗିବ, କିନ୍ତୁ ତମ ବାପାଙ୍କର ହିଁ ପ୍ରଥମ ଭୁଲ। ଯେତେବେଳେ ଝିଅ ବାହାଘର କରାଯାଏ, ଏଇଟା ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଯେତେ ବାପା ମା ଝିଅ ବାହାଘର କରୁଛନ୍ତି ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ଯେତେବେଳେ ଝିଅ ବାହାଘର କରାଯାଏ ସେତେବେଳେ ଡାଇରେକ୍ଟ କହିଦେବେ ମୁଁ ଏତିକି ଦେଇପାରିବିନି କି ସେତିକି ଦେଇପାରିବି, ସିଧା ସିଧା କଥା। ଆଉ ଯାହା ଦେବେ ଥରେ ଦେବେ। ଇନଷ୍ଟଲମେଣ୍ଟରେ ଯେଉଁ ଦେବାର ଯେଉଁ ପ୍ରତିଶ୍ରୁତି ଦିଆଯାଏ ନା, ଯିଏ ପ୍ରତିଶ୍ରୁତି ଦେଉଛି ପ୍ରଥମ ଭୁଲଟା ତାଙ୍କର ହିଁ। ତ ତେଣୁ ଯେହେତୁ ଆପଣଙ୍କର ବାପାଙ୍କର ପ୍ରଥମ ଭୁଲ, ତେଣୁ ଏଇ କ୍ଷେତ୍ରରେ ମୁଁ କହିବି ତ ଆପଣଙ୍କୁ ଚୁପ୍ ହିଁ ରହିବାକୁ ପଡ଼ିବ, କାରଣ ଆପଣଙ୍କର ବାପା ହିଁ ପ୍ରଥମେ ଭୁଲ କରିଛନ୍ତି। ଏଇଟା ବିଲକୁଲ ଠିକ୍ ନୁହଁ। ମୁଁ ବାହାଘର ଏବେ କରିବି ଆଉ 2 ବର୍ଷ ପରେ ଜିନିଷ ଦେବି, କାହିଁକି ଦେବି 2 ବର୍ଷ ପରେ ଜିନିଷ? 3 ବର୍ଷ ପରେ ମୋ ଜଇଁ ଝିଅର ଯଦି ଆଉ ଗୋଟେ ଘର ହେଇଯାଉଛି, ତା ଦାୟିତ୍ୱ ସେମାନେ ଉଠେଇବେ, କ'ଣ ପୁରେଇବେ କ'ଣ ନାହିଁ। ଏବେ ମୋ ଝିଅକୁ ମୁଁ ଯେଉଁ ଘରକୁ ଦେଇଛି, ଯେଉଁ ଚାଳ ଘରଟାକୁ ଦେଇଛି, ସେଇ ଚାଳ ଘର ଅନୁଯାୟୀ ମୁଁ ଜିନିଷ ଦେବି, ସିଧା କଥା। ତାପରେ ସେକେଣ୍ଡ ଜିନିଷ ହେଉଛି, ତମେ ସବୁ ଜିନିଷକୁ ନିଜ ଭିତରକୁ କାହିଁ ମ୍ୟାଗ୍ନେଟ୍ ଭଳିଆ ଟାଣୁଛ? ସେ ଯଦି ବି କହୁଛନ୍ତି ତମ ଶାଶୁ, ତାଙ୍କୁ ଆକ୍ଚୁଆଲି ଇରିଟେଟ୍ ଲାଗୁଛି। ଯେତେବେଳେ ଯେଉଁମାନେ ଟଙ୍କା ଲୋଭୀ ଲୋକ ଥାଆନ୍ତି ନା, ଲୋଭୀ ମଣିଷ, ତାଙ୍କୁ ଲୋଭଟା ବହୁତ ହଇରାଣ କରେ। ଆପଣ ଯେତିକି ଟର୍ଚର ହେଉନାହାନ୍ତି, ଭିତରେ ଭିତରେ ସିଏ ବେଶୀ ଟର୍ଚର ହେଉଛନ୍ତି ଯେ ତାଙ୍କୁ ପଇସା ମିଳିଲାନି, ହାତରେ ସେ ଗଣି ପାରିଲେନି ପଇସା। ତ ଏଇଟା ତ ତାଙ୍କର ଟେନସନ୍ ନା, ତ ଆପଣ କ'ଣ ପାଇଁ ଟେନସନ୍ ନେଉଛନ୍ତି? ସେ ଗପିକି କହିକି ତମର ଯେତେବେଳେ ମନଟା ଖରାପ ହେଉଛି, ତାଙ୍କୁ ଖୁସି ମିଳୁଛି। ତାଙ୍କର ସେ ଯେଉଁ ଭିତରେ ଭିତରେ ଯେଉଁ ଘୁଟନଟା ଅଛି, ତାଙ୍କୁ ସେଥିରେ ମଇଲମ ଲଗେଇଲା ଭଳିଆ ଲାଗୁଛି।
ତ ଏ କ୍ଷେତ୍ରରେ ମୁଁ କ'ଣ କହିବି? ମୁଁ ଏଇଆ କହିବି ଯେ ତାଙ୍କ କଥାକୁ ନେଇକି ରିଆକ୍ସନ୍ ଦେବା ବନ୍ଦ କର। ତମେ ଯେଉଁ କାନ୍ଦୁଛ, ତମେ ଯେଉଁ କଷ୍ଟ ପାଉଛ, କିମ୍ବା ତମେ ଯେଉଁ ତମ ବାପାଙ୍କ ଘରକୁ ଫୋନ୍ କରି କହୁନ ଯେ ତମେ ଆସନି, ସେ ଏତେ କଥା କହୁଥିଲେ, ତମେ ଏ କଥାଟା କାହିଁକି କହୁଥିଲ ଯେ ତମେ ଆସନି ବୋଲି? ତମ ବାପାଙ୍କୁ ଆସିବାକୁ ଦେଇଥାନ୍ତ, ତମ ଶାଶୁଙ୍କୁ ତାଙ୍କୁ କହିବାକୁ ଦେଇଥାନ୍ତ, ତାଙ୍କ ଦୁଇ ଜଣଙ୍କୁ ସାମ୍ନାସାମ୍ନି କରିଦେଇଥାନ୍ତ। ସେମାନେ ଫାର୍ ମାନେ ନଲେଜ ତାଙ୍କର ଅଛି କେମିତି ଏସବୁ ସିଚୁଏସନକୁ ହ୍ୟାଣ୍ଡେଲ୍ କରାଯିବ, ତମଠୁ ବି ଅଧିକା ନଲେଜ ଅଛି। ତମକୁ ଲାଗୁଛି ଯେ ମୋ ବାପାଙ୍କର ଏଜ୍ ହେଇଗଲାଣି, କାଳେ ଶୁଣିଲେ ମୋ ବାପାଙ୍କୁ କଷ୍ଟ ହେବ। ନା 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 ନା, ତମ ବାପା ଜାଣିଥିଲେ ଏ ସିଚୁଏସନ୍ ଆସିକି ଠିଆ ହେବ। ପ୍ରତ୍ୟେକ ବାପା ମା ଜାଣିଥାନ୍ତି ଏ ସିଚୁଏସନ୍ ଆସିକି ଠିଆ ହେବ, କିନ୍ତୁ ସେମାନେ କ'ଣ କରନ୍ତି ନା, ତାଙ୍କୁ ଲାଗେ କି କେମିତି ଖାଲି ମୋ ଝିଅଟାକୁ ବିଦା କରିଦେବି। ଏଇଭଳି ଭାବରେ ଯେତେବେଳେ ଆମେ ବୋଝ ଉତାରିବାକୁ ସିଚୁଏସନ୍ ଯାଆନ୍ତି ନା, ଆମର ବୋଝ ଚାରି ଡବଲ ବଢ଼ିଯାଏ, ବୁଝିପାରିଲେ? ତାପରେ ଜିନିଷ ହେଉଛି, ତମକୁ ଯେଉଁ 3:30 ବେଳେ ସେ କବାଟ ବାଡ଼େଇକି ଉଠଉଛନ୍ତି, ତମେ ଉଠୁଛ କାହିଁକି? କବାଟ ଖୋଲୁଛ କାହିଁକି? ପ୍ରଥମତଃ ମୁଁ ତ କହିବି କି 3:30ରୁ 4ଟା ଭିତରେ ଯେତେବେଳେ କବାଟ ବାଡ଼ଉଛନ୍ତି, ତମେ କବାଟ ଖୋଲ ନାହିଁ, ତାଙ୍କୁ ବାଡ଼େଇବାକୁ ଦିଅ। ସେ ଥରେ, ଦୁଇଥର, ଚାରିଥର ନିଜ ଆଡ଼ୁ ଅସନ୍ତୁଷ୍ଟ ହେଇକିନି ଫେରିକି ଯାଆନ୍ତୁ। ତାଙ୍କ ଭିତରର ଯେଉଁ ଇଗୋ ଅଛି, ଯେଉଁ ଜିଦିଟା ଅଛି ନା, ସେ ଜିଦିଟା ଭାଙ୍ଗିବାକୁ ଦିଅ। ମୁଁ ସବୁବେଳେ, ମୁଁ କେବେ ବି କୁହେନି କି ବୋହୂ ହଉ କି ଶାଶୁ ହଉ, ଜିଦି କରିବାଟା ବହୁତ ଖରାପ। ଯଦି ଗୋଟେ ଘରେ ତମର ହିଁ ବୋହୂଟା ହଇରାଣ ହେଉଛି, ତମର ହିଁ ପୁଅ ହଇରାଣ ହେଉଛି, ଅଶାନ୍ତି ପାଉଛି, ସେଥିରେ ତମକୁ ମିଳୁଛି କ'ଣ? କିଛି ନାହିଁ। ଏଇଟା ଗୋଟେ ଜିଦି। ଗୋଟେ ଗୋଟେ ଜାଗାରେ ମୁଁ ଦେଖେ ଗୋଟେ ଗୋଟେ ବୋହୂମାନେ ବି ବହୁତ ଜିଦି କରନ୍ତି, ମାନେ ମୋତେ ଏଇଟା ଦରକାର ଅଛି ତ ଅଛି, ମୋର ଘରେ ଏଇଟା ହେବା ଦରକାର ତ ଦରକାର। କାହିଁକି ମାନେ ଏମିତି ଅତ୍ୟଧିକ ଜିଦି କରିବାଟା ପୁରା ଖରାପ ଜିନିଷ। ତ ଏଇଟା ବି ମୁଁ କହିବି କି ତମ ଶାଶୁ ଏଠି ଆକ୍ଚୁଆଲି ଜିଦି କରୁଛନ୍ତି, ତାଙ୍କୁ ଗୋଟେ ମାନେ ପୁରା ଠାନି ନେଇଛନ୍ତି ଯେ ମୁଁ ୟାକୁ ଶାନ୍ତିରେ ରହିବାକୁ ଦେବିନି, ୟାକୁ ମାନେ ତମକୁ ଶାନ୍ତିରେ ରହିବାକୁ ଦେବିନି, କାରଣ ତା ବାପ ଘରୁ ଜିନିଷ ଦେଲେ। ତମେ କ'ଣ କର, ଗୋଟେ କାମ ମୁଁ କହିବି, ଏପଟ କାନରେ ପୁରାଅ, ସେପଟ କାନରେ ବାହାର କର। ବାହାଘର ଅଲରେଡ଼ି ବର୍ଷେ କି 2 ବର୍ଷ ଚାଲିଗଲାଣି, ତାଙ୍କୁ ଏପଟେ ପୁରେଇକି ଏପଟେ ବାହାର କରିବାକୁ ଦିଅ। ଯେତେବେଳେ ସେ ଲଢ଼େଇ କରୁଛନ୍ତି ତମ ବାପା ମାଆଙ୍କ ସହିତ, ତାଙ୍କୁ ଲଢ଼େଇ କରିବାକୁ ଦିଅ। ଖାଲି ପରସ୍ପର ସହିତ ଯୁକ୍ତି ତର୍କ ତ କରିବେ ନା, କେହି କାହାକୁ ପିଟା ମାରା ତ କରିବେନି, ମାଡ଼ ମର୍ଦ୍ଦନ ତ ହେବେନି, କିଛି ତ ହେବନି। ତାଙ୍କୁ କହିବାକୁ ଦିଅ, ଇଏ ତାଙ୍କୁ କହିବାକୁ ଦିଅ, ସେ ତାଙ୍କୁ କହିବାକୁ ଦିଅ, ତମେ ସାଇଲେଣ୍ଟ ରୁହ। ଏବେ ସିଚୁଏସନ୍ ତମର ଏବେ କ'ଣ କହିବି, ଆପେ ବଞ୍ଚିଲେ ବାପର ନା ଯେଉଁ କହନ୍ତି ନା, ତମ ସିଚୁଏସନ୍ଟା ଏବେ ହେଉଛି ସେଇଆ ହେଲା। ବେଳେବେଳେ ନା ବାହାଘର ପରେ ସ୍ତ୍ରୀ ଲୋକମାନେ କେବଳ ସର୍ଭାଇଭ୍ କରିବାର ରାସ୍ତା ଖୋଜନ୍ତି। ସର୍ଭାଇଭର ମାନେ ମୁଁ ଖାଲି କ'ଣଟେ ଖାଇବି, ସୁରକ୍ଷାର ସହିତ ଗୋଟେ ଛାତ ତଳେ ରହିବି, ଆଉ ମୋର ଯେଉଁ ପିଲାଟା ଅଛି ତାକୁ ବଡ଼ ହେବା ପର୍ଯ୍ୟନ୍ତ କେବଳ ସର୍ଭାଇଭ୍ କରିବି। ତାଙ୍କ ଲାଇଫ୍ରେ ଆଉ କିଛି ନଥାଏ। ବହୁତ ପରିବାରରେ ମୁଁ ଦେଖିଛି ଏମିତି ସ୍ତ୍ରୀ ଲୋକମାନଙ୍କୁ ହେବାର। ତ ମୁଁ ତମକୁ ବି ସେଇ ସେମ୍ କଥାଟା କହିବି। ଆଉ ତାପରେ ବି ଯେତେବେଳେ ସେମାନେ ଡିମାଣ୍ଡ କରୁଛନ୍ତି, ତମ ସାମ୍ନାରେ କହୁଛନ୍ତି, ତମେ ଡାଇରେକ୍ଟ କୁହ, ମୁଁ କ'ଣ କହିବି, ତମେ ଯାଉନ ମୋ ବାପାଙ୍କୁ କହିବ, ଏଇଆ କୁହ। ତାଙ୍କୁ ନିଜକୁ ମାଗିବାକୁ ଦିଅ, ଠିକ୍ ଅଛି ନା? ଯିଏ ଭିକାରୀ ତାଙ୍କୁ ନିଜକୁ ଭିକ ମାଗିବାକୁ ଦିଅ, ତମେ ତାଙ୍କ ପାଇଁ ଭିକ ମାଗନି। ଏଇଟା ମାନେ ମୋର ପର୍ସନାଲ ଥଟ୍। ଯାହାକୁ ଦରକାର ସିଏ ମାଗୁ, ଯାହାଠୁ ମାଗିବାକୁ ଚାହୁଁଛି ସେ ତାକୁ ମାଗୁ। ମୁଁ ଭିତରେ ମଝିରେ କିଏ? ମୁଁ କାହା ପାଇଁ ଥାଳି ଧରିକିନି କେଉଁଠି ଠିଆ ହେବିନି, ହେଲା? ତ ନିଜ ପାଇଁ ନିଜକୁ ହିଁ ଷ୍ଟାଣ୍ଡ ନେବାକୁ ପଡ଼ିବ, ବଟ୍ ମୁହଁ ଖରାପ କରିକି ନୁହଁ। ତମେ ଟୋଟାଲି ଖରାପ କଥାବାର୍ତ୍ତା ବିଲକୁଲ ବି କରନି, କାହାକୁ କିଛି କୁହନି। ଯେତେବେଳେ ତମକୁ ବେଶୀ କୁହାହେଉଛି ଯେ ତା ବାପ ଘରୁ ଆଣିଛି ତ ବନଉଛି, ତା ବାପ ଘରୁ ଆଣିଛି ତ, ସେଗୁଡ଼ାକ ଇଗ୍ନୋର ମାର, ସେଗୁଡ଼ାକରେ ମୁଣ୍ଡ ଦେବନି। ଯେତେବେଳେ ବେଶୀ ତମ ସହିତ ଯେତେବେଳେ ଲାଗୁଛନ୍ତି ଏଇଟା ଆଣୁନୁ ଆଣୁନୁ, ତୋ ବାପାକୁ କହିକି 3 ଲକ୍ଷ 4 ଲକ୍ଷ ଆଣୁନୁ, ସେତେବେଳେ ତମେ କୁହ, ତମେ ଗୋଟେ କାମ କର, ମୋ ବାପାଙ୍କୁ ତମେ ନିଜେ ମାଗିଦିଅ, ଏଇଆ କୁହ। ଆଉ କିଛି କହିବା ଦରକାର ନାହିଁ, ଏତିକି ହିଁ କୁହ, ହେଲା? ଆଉ ବାକି ରହିଲା ଯେଉଁ 3:30ରୁ 4ଟା ଭିତରେ କବାଟ ବାଡ଼େଇବା, ଠକ୍ ଠକ୍ କରିବା, ଏଗୁଡ଼ାକୁ ଆଲାଉ କରନି। ତମେ ଆଲାଉ କଲେ ସେ ଜିନିଷ ବହୁତ ବଢ଼ିବ। ଆଉ ଦ୍ୱିତୀୟ ଜିନିଷ ହେଉଛି, ହଁ, ଦିଅରର ମ୍ୟାରେଜ୍ ପର୍ଯ୍ୟନ୍ତ ୱେଟ୍ କରିବା ବି ଗୋଟେ ଭଲ ଡିସିଜନ୍ ରହିବ, କାରଣ ତମ ଶାଶୁଙ୍କର ଟିକେ ଧ୍ୟାନ ଟିକେ ଭଟକିଯିବ, ଆଉ ଜଣଙ୍କ ଉପରକୁ ଫୋକସ୍ ପଳେଇ ଆସିବ, ତ ସେ ଟିକେ ଚୁପ୍ ରହିବେ। ଆଉ ଗୋଟେ ସିଚୁଏସନ୍ ଥିଲା, ତମେ ଯେଉଁ କହୁଥିଲ ନା ମୋର ବାରମ୍ବାର ଏସବୁ କଥା ମନେ ପଡ଼ୁଛି, ଆକ୍ଚୁଆଲି ତମେ ଡିପ୍ରେସନ୍କୁ ଯାଉଛ। କ'ଣ ପାଇଁ ନା ହୁଏ ମଣିଷ ଜୀବନରେ ଏମିତି ହୁଏ ନା କି ଭଲ ତମେ ଏଇ ସିଚୁଏସନ୍ଟାକୁ ତମକୁ ନିଜକୁ ହିଁ କାଟିବାକୁ ପଡ଼ିବ। ବାରମ୍ବାର ପାଷ୍ଟକୁ ମନେ ପକେଇଲେ ପାଷ୍ଟଟା କ'ଣ ମାନେ ଠିକ୍ ହେଇପାରିବ କି? ଠିକ୍ ହେଇପାରିବନି। ଯିଏ ଯେଉଁ କଥାଟା କହିଦେଇଛି ସେଟା ଠିକ୍ କରିଦେବ? କେବେ ବି କରିବନି। ତମକୁ କ'ଣ ଲାଗୁଛି, ତମେ କଥାଟା ଯେତେ ମନେ ପକେଇକି ଯଦି ଲାଷ୍ଟରେ ତାଙ୍କୁ ଜଣେଇବ, ତମ ଶାଶୁ କ'ଣ ମାନିବେ ଯେ ସେ ଭୁଲ କରିଛନ୍ତି? ସେ କେବେ ବି ମାନିବେନି। କି ତମ ସ୍ୱାମୀ ମାନିବେ ଯେ ମୋ ମା ଭୁଲ କରିଛନ୍ତି? କେବେ ବି ସେ ଜିନିଷଟା ହେବନି। ତ ଯେଉଁଟାକୁ ଠିକ୍ କରିହେବନି ସେ ବିଷୟରେ ଭାବି କିଛି ଫାଇଦା ନାହିଁ। ତମେ ବି ପ୍ରେଜେଣ୍ଟ ବିଷୟରେ ଭାବୁଛ, ତମେ ଏବେ କେମିତି ଡିଲ୍ କରିବ ଆଉ ଫ୍ୟୁଚରରେ ତମକୁ ତମ ଫ୍ୟୁଚର କେମିତି ଦରକାର ସେଇଟା ଡିସିଜନ୍ ନିଅ, ସେଇ ଅନୁସାରେ କାମ କର। ମୁଁ କେବେ ବି କହିବିନି କି ଶାଶୁ ଶ୍ୱଶୁରଙ୍କୁ ଗାଳି ଗୁଲଜ କର, ତାଙ୍କ ମନ ଖରାପ କର, ନାହିଁ। ଗୋଟେ ପିତୃ ମାତୃଙ୍କ ମାନେ ଯେଉଁ ମାନେ ସେମାନେ ଯେଉଁ ଆମ ପାଇଁ ଯେଉଁ କର୍ମ କରିଛନ୍ତି, ଯେଉଁ ବି ଜିନିଷ କରିଛନ୍ତି, ଯେଉଁ କ'ଣ କହନ୍ତି ପିତୃ ସେବା ମାତୃ ସେବା ବି ଗୋଟେ ଜିନିଷ ଥାଏ, ସେଇଟା କରିବାକୁ ପଡ଼େ, ପ୍ରତ୍ୟେକ ଜନ୍ମରେ ସମସ୍ତଙ୍କୁ କରିବାକୁ ପଡ଼େ।
ଯେତେ ଖରାପ ଲୋକଟେ ବି ତୁମ ବାପା ମା ହେଇଥିଲେ ବି, ଶାଶୁ ଶ୍ୱଶୁର ହେଇଥିଲେ ବି, ତାଙ୍କ ପାଇଁ କରିବାକୁ ପଡ଼େ। ତ ମୁଁ ସେଇଟା କେବେ ବି ଆପଣଙ୍କୁ କହିବିନି। କିନ୍ତୁ ନିଜକୁ କେମିତି ଆମେ ବଞ୍ଚେଇବା, ସେଇଟା ବହୁତ ଜରୁରୀ। ସର୍ଭାଇଭାଲ୍ ମେଥଡ଼ ବହୁତ ଜରୁରୀ, ବୁଝିପାରୁଛନ୍ତି ତ? ଆମେ ଭଲ, ଆମେ କାହା ପ୍ରତି ଖରାପ କରିବା ନାହିଁ। କିନ୍ତୁ ଆମେ ଭଲ ବୋଲି ସମସ୍ତେ ଆମ ସହିତ ଖରାପ କରିବାର ଯେଉଁ ଆମେ ଅନୁମତିଟା ଦେଉଛନ୍ତି, ତା ମାନେ କ'ଣ? ଆମେ ଭଲ ନୁହଁ, ଆମେ ମୂର୍ଖ। ବୁଝିପାରୁଛନ୍ତି ତ? ଆମେ ଭଲ ଯଦି, ଆମେ କାହାରି ଖରାପ ଅମଙ୍ଗଳ ଚିନ୍ତା କରିବାନି କିମ୍ବା କାହା ନାଁରେ ଖରାପ କଥା କହିବାନି। ଯେହେତୁ ଆମେ ଭଲ, ସମସ୍ତଙ୍କର ଭଲ ଚାହିଁବା। କିନ୍ତୁ ନିଜ ପ୍ରତି ଖରାପ ହେଉଥିବ ଆଉ ଜାଣିଶୁଣି ନିଜର ଆତ୍ମାକୁ କଷ୍ଟ ଦେବା, ନିଜ ଶରୀରକୁ କଷ୍ଟ ଦେବା, ତାର ମିନିଂ ହେଉଛି କି ଆମେ ମୂର୍ଖ। ଆମେ ସେ ଅନୁମତି ଦେଇଛନ୍ତି ଆଉ କାହାକୁ କି ଆମକୁ ଏଇଆ କର ବୋଲି। ବୁଝିପାରିଲେ? କିଛି ବି ହେଇନି ଭଉଣୀ, ତମେ ଯେଉଁଟା ବି କ୍ରସ୍ କରୁଛ, ମୁଁ ଏମିତି ବହୁତ ମାନେ ସାଙ୍ଗସାଥିଙ୍କଠୁ ବି ଶୁଣିଛି, ସେମାନେ ବି କ୍ରସ୍ କରୁଛନ୍ତି। ବିଲିଭ୍ କରିବେ ଆପଣ, 40-40 ହଜାର ଟଙ୍କା ଦରମା ପାଇକିନା ବି ଝିଅମାନେ ଏଇ ସେମ୍ ସିଚୁଏସନ୍ରେ ଅଛନ୍ତି। 40,000 ଟଙ୍କା ଦରମା ତାଙ୍କ ବୋହୂ ପାଉଛି, କିନ୍ତୁ ତାଙ୍କ ଶାଶୁଙ୍କୁ ଏତେ ଲୋଭ ଅଛି ଯେ ତାଙ୍କ ବାପାଙ୍କ ଘରୁ ଜିନିଷ ମଗେଇବାରେ ପୁରା ସେମାନେ ପାରଙ୍ଗମ। ସେମାନେ ବହୁତ ୱାଇଜଲି ଡିସିଜନ୍ ନେଉଛନ୍ତି। ସେମାନେ ଡାଇରେକ୍ଟ କହୁଛନ୍ତି, ହଁ, ତମେ ମାଗୁନି। ସେମାନେ ନିଜେ ମାଗିବେ। ତାପରେ ପୁଣି ସେ ଭାବନ୍ତି, ମୋ ବାପାର ଜିନିଷ ତ ମୋ ଘରକୁ ଆଇଲା, ମୋ ବାପାର ତ ଦରକାର ଟାଇମ୍ରେ ମୁଁ ହିଁ ଠିଆ ହେବି। ଠିକ୍ ଅଛି, ତ ତମେ ତ ଏଇ ଜିନିଷଟା କରିପାରିବନି, କିନ୍ତୁ ତମ ବାପାଙ୍କୁ ବି ତମକୁ ବୁଝେଇବାକୁ ପଡ଼ିବ ଯେ ବାବା, ତମେ ଭୁଲ କରିଛ ମୋ ସହିତ, ତ ଏଇଟା ସ୍ପେଶାଲି ଭୁଲ କରିଛ। ଯଦି ତମର ଯଦି ଆଉ କେହି ଭଉଣୀ ଅଛନ୍ତି, ତାଙ୍କ କେସ୍ରେ ଆଟଲିଷ୍ଟ ଏଇଭଳିଆ କଥା ନ ଦେବା ପାଇଁ କହିବ। ଯାହା କରିବ ଥରେ କରିବ। ଝିଅ ଯେତେବେଳେ ଦିଆଯାଏ, ଥରେ ଦିଆଯାଏ, ଇନଷ୍ଟଲମେଣ୍ଟରେ ଦିଆଯାଏନି। ଯଦି ଇନଷ୍ଟଲମେଣ୍ଟରେ ତମେ ଯୌତୁକ ଦେବା ପାଇଁ ଭାବିଦେବ, ସେମାନେ ଝିଅଟାକୁ ଯଦି ଫେରେଇ ଦେବେ, କ'ଣ ବାପ ଘରେ ସେ ଝିଅ ରହିବ କି? ରହିବନି। ତେଣୁ ଏଇଭଳିଆ କଥା କେବେ ଦିଆଯାଏନି। ବାହାଘର ଟାଇମ୍ରେ ଏଇଭଳିଆ କେବେ କାମ କରାଯାଏନି। ଯାହା କରିବ ଥରେ କରିବ ଆଉ ଇଏ କରିବ। ଆଉ ଭଉଣୀ, ମୁଁ ତମକୁ କହିବି, ତମ କଥା ଶୁଣିକି ମୋତେ ବହୁତ ହି କଷ୍ଟ ଲାଗୁଛି ଯେ ତମେ ଏତେ ଖରାପ ସିଚୁଏସନ୍ ଦେଇକି ଯାଉଛ। ତେଣୁ ଭଗବାନ କରନ୍ତୁ କି ତମେ ବହୁତ ଜଲ୍ଦି ଭଲ ଟାଇମ୍ ତମ ଲାଇଫ୍ରେ ଆସୁ, ହଜବେଣ୍ଡ ୱାଇଫ୍ଙ୍କ ଭିତରେ, ତମ ଦୁଇ ଜଣଙ୍କ ଭିତରେ ଭଲ ସମ୍ପର୍କ ବନୁ। ଆଉ ମୋତେ ବି ଟିକେ ଖରାପ ଲାଗିଲା, ତମ ହଜବେଣ୍ଡ ବି ଏଇ ଜିନିଷ ଚାହୁଁଛନ୍ତି ଯେ ଏସିରୁ ନେଇ ଇନଭର୍ଟର ପର୍ଯ୍ୟନ୍ତ ତମ ବାପା ଦିଅନ୍ତୁ। ନା, ମୁଁ ବାସ୍ ପଚାରିବାକୁ ଚାହିଁବି କି ସତରେ ଯଦି ଏସି ତମ ଘରକୁ ତମ ବାପା ପଠାଇ ଦେଉଛନ୍ତି, ଆଉ ତମେ ଯଦି 24 ଘଣ୍ଟା ଏସି ଭିତରେ ରହିବ, ତ ତମ ଶାଶୁ ଆଉ ତମ ହଜବେଣ୍ଡ ତାର ବିଲ୍ ତ ଦେବେ ନା? ଦେଇ ତ ପାରିବେ ନା? ମୋତେ କାହିଁ ଲାଗୁନି। ଯିଏ ବିଲ୍ ଦେବାର ହିମ୍ମତ ରଖୁଥିବ ନା, ସେ କେବେ ଏସି ଆଉ କାହାଠୁ ମାଗିବନି, ସେ ନିଜେ ଇନଷ୍ଟଲମେଣ୍ଟରେ କିଣିଦେବ। ତ ତମ ସ୍ୱାମୀଙ୍କର ବି ଭୁଲ ରହୁଛି, କିନ୍ତୁ ବେଶୀ ଭୁଲ ତମ ଶାଶୁଙ୍କର ରହୁଛି। କାରଣ ମା' ମାନେ ଯେଉଁଭଳି ଭାବରେ ପିଲାକୁ ବଢ଼େଇବେ, ପିଲାମାନେ ତ ସେଇଭଳିଆ ହିଁ ଶିକ୍ଷା ପାଇବେ ନା। ତ ତାଙ୍କର ପରିସ୍ଥିତିର ହିଁ ଭୁଲ, ଚାରିପାର୍ଶ୍ୱରେ ଯେଉଁ ଜିନିଷ ଚାଲିଛି, ଚାରିପାଖରେ ଯେଉଁ ଲୋକମାନେ ହିଁ ଭୁଲ। ତ ସେ କୁଆଡ଼ୁ ଏତେ ଭଲ ଚିନ୍ତାଧାରା ଟିକେ ପାଇବେ? ତ ମୁଁ କିନ୍ତୁ ଚାହିଁବି କି ତମ ସ୍ୱାମୀ ସ୍ତ୍ରୀ ଭିତରେ ଭଲ ସମ୍ପର୍କ ରହୁ, ପରସ୍ପର ସହିତ ଭଲ ପାଇବାର ସହିତ ତମେ ଦୁଇ ଜଣ ରୁହ, ବୁଝାମଣା ଆଗକୁ ବହୁତ ବଡ଼ ବଢ଼ୁ। ପରିବାରରେ ଏମିତି ସିଚୁଏସନ୍ ସବୁ ଆସେ, ବଟ୍ I Hope ତମର ମାସେ 6 ମାସ ଯାହା ବି ଟାଇମ୍ ଲାଗୁଛି, ସେଥିରେ ସବୁ ସଲ୍ଭ ହେଇଯାଉ ଆଉ ତମର ବି ଗୋଟେ ସୁଖୀ ପରିବାର ଆଗକୁ ବଢ଼ୁ। ମୁଁ ଚାହେଁନି ପରିବାରରେ ଡିଷ୍ଟର୍ବାନ୍ସ ହଉ, କିନ୍ତୁ ହଁ, ଏଇଆ ଚାହେଁ କି ତମର ଲାଇଫ୍ରେ ଯେଉଁ ପ୍ରୋବ୍ଲେମଟା ଚାଲିଛି, ଏଇଟା ଜଲ୍ଦି ସଲ୍ଭ ହେଇଯାଉ। ଆଚ୍ଛା, ଏଇଠି ଗୋଟେ କଥା କହିବାକୁ ମୁଁ ଭୁଲି ଯାଇଛି। ଏଠି ଭଉଣୀ ଜଣକ କହୁଛନ୍ତି, ସେ ଯେତେବେଳେ ବି ତାଙ୍କ ସ୍ୱାମୀଙ୍କ ଦ୍ୱାରା ଡ୍ରେସ୍ଟେ କିଣୁଛନ୍ତି କିମ୍ବା ଶାଢ଼ୀଟେ କିଣୁଛନ୍ତି କିମ୍ବା କ୍ରିମ୍ଟେ କିଣୁଛନ୍ତି, ସେଠି ତାଙ୍କ ଶାଶୁ ତାଙ୍କୁ ଖୁଣ୍ଟା ଦେଉଛନ୍ତି ଯେ ତୁ ବାପ ଘରୁ କେତେ ଆଣିଛୁ ଯେ ଏତେ ଜିନିଷ କିଣୁଛୁ। ତ ସେଠି ମୁଁ କହିବାକୁ ଚାହିଁବି, ସେଟା ବି ଏପଟେ ପୁରା ଏପଟେ ବାହାର କରିଦିଅ। ତମ ସ୍ୱାମୀ ଟଙ୍କାରେ ଡ୍ରେସ୍ ପିନ୍ଧିବା, କ୍ରିମ୍ ଲଗେଇବା, ସିନ୍ଦୁର ଲଗେଇବା, ଲିପଷ୍ଟିକ୍ ଟିକେ ଲଗେଇବା, ଏସବୁ ତମର ନିଜର ଅଧିକାର। ତ ମୋ ମତରେ ତ ଏଇସବୁ ମ୍ୟାଟରକୁ ଆପଣମାନେ ଧ୍ୟାନ ହିଁ ଦିଅନ୍ତୁନି, ଶୁଣନ୍ତୁ ବି ନାହିଁ। ଯଦି ବି ଶୁଣୁଛନ୍ତି, ନିଜ ମାନେ ଯେଉଁଟା ଆପଣଙ୍କର ଅଧିକାର, ସେଟାରୁ ବଞ୍ଚିତ ହୁଅନ୍ତୁ ନାହିଁ। ଯେଉଁଟା ଯେତିକି ବି ତୁମର ବେସିକ୍ ଜରୁରତର ଜିନିଷ ଅଛି, ଯେଉଁଟା ଗୋଟେ ସ୍ୱାମୀର ପୂରଣ କରିବା ଦରକାର, ସେଇଟା ତୁମେ ନିଅ, ବେଝିଝକ ନିଅ। ଚାହେ କେହି କିଛି ବି କହିଦେଉ, ଫିର୍ ବି ନିଅ। ଯେମିତି ମା ହିସାବରେ ଯେମିତି ତାଙ୍କର ଅଧିକାର ଅଛି ତାଙ୍କ ପୁଅର ସାଲାରୀରେ, ସ୍ତ୍ରୀ ହିସାବରେ ତୁମର ବି ଅଧିକାର ଅଛି, ତୁମେ ବି ନିଅ। Thank you. ଆଉ ଆଜିର ଭିଡ଼ିଓରୁ ଯଦି ଆଉ କାହାର ବି ଏଇଭଳିଆ ଟାଇପ୍ର ସିଚୁଏସନ୍ ହେଇଛି, ତୁମମାନେ ସବୁ କ'ଣ କରିଥିଲ, କେମିତି ଏସବୁ ଜିନିଷରୁ ବାହାରକୁ ବାହାରିଥିଲ, ତୁମମାନେ ଜଣାଅ। ଆଉ ସବୁବେଳେ ମୁଁ ଝିଅମାନଙ୍କୁ କହେ କି ଟିକେ ପ୍ରାକ୍ଟିକାଲ ରୁହ, ଟିକେ ଟିକେ ତ ପ୍ରାକ୍ଟିକାଲ ଜରୁରୀ। ଆମେ ସମସ୍ତେ ବହୁତ ଇମୋସନାଲ୍, ସେଥିପାଇଁ ଆମକୁ ପ୍ରୋବ୍ଲେମଟା 6 ଗୁଣ ବଡ଼ ଲାଗେ। ଯେତିକି ବଡ଼ ହେଇନଥାଏ ବି ସେତିକି ବଡ଼ ଲାଗେ। ଆମେ ବହୁତ କଥା ଗୁଡ଼ାକରେ ବହୁତ ଇମୋସନାଲ୍ ହେଇ କାନ୍ଦକଟା କରନ୍ତି। ଆଉ କାହାର ଏଥିରେ କିଛି ଖରାପ ହଉ ନ ହଉ, ଆମ ନିଜର ଖରାପ ହେଇଯାଏ। ତ thank you so much ଆଜିର ଭିଡ଼ିଓ ପାଇଁ। ତ ଦେଖା ହେବ ନୂଆ ଭିଡ଼ିଓରେ। ବାଏ।